କହନ୍ତିନି, ଗୋଟେ ବହୁତ ବଡ଼ ଜାକଜକମର ତିଆରି ପ୍ରଚାର ପ୍ରସାର କରିବା, କିନ୍ତୁ ହେଲା ବେଳକୁ ଫୁସ୍, ସେଇ ଟାଇପ୍ର ଆଜି ସୁଭଦ୍ରା ଯୋଜନା ହେଇଛି। ନା ସୁଭଦ୍ରା, କିନ୍ତୁ କାନ୍ଦିବେ ବହୁତ ମାଆ ମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଥିଲେ। ତ ନିହାତି ଭାବରେ ମୁଁ କେବଳ ଶେଷରେ ଏତିକି କହିବି, ଜୁମଲାର ଜୁମଲା ସରକାର, ମିଛ ସରକାର, ପ୍ରତାରିତ ସରକାର ଭାରତୀୟ ଜନତା ପାର୍ଟିକୁ ମାଆ ମାନେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଜାଗାରେ ନବୀନ ବାବୁ ଠିଆ ହେବେ, ସେଇଠୁ ଧାଡ଼ି ଆରମ୍ଭ ହୁଏ। ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ସଭାପତିଙ୍କ ନାଁରେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଅଛି। ଜନଜାଗରଣ ନବୀନ ବାବୁ କରିବେନି, ବରଂ ସେଠି ନବୀନ ବାବୁ ପହଞ୍ଚିଲା ବେଳକୁ ଜନତା ସେଠି ଜାଗୃତ ଏଇଆ ହେବେ। ଯେଉଁ କଥା ଭତ୍ତା କଥା ଆପଣ ଦେଖିଲେ, 80 ବର୍ଷ ପର୍ଯ୍ୟନ୍ତ ଆଜିକାଲି କେତେ ଲୋକଙ୍କର ଲାଇଫ୍ ସ୍ପାନ୍ ରହୁଛି, କେତେ ମା' ମାନେ ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଏଇ ସମସ୍ତ ଲୋକ ତ ଭୋଟ ଭାରତୀୟ ଜନତା ପାର୍ଟିକି ଦେଇଥିବେ, କିଛି ଲୋକ ତା ଭିତରୁ ତ ତାଙ୍କ ପ୍ରତି ଧୋକା ହେଇଛି। ତ ରାଜ୍ୟ ସରକାର ହିସାବରେ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସିଲା, ସବୁ ଲୋକକୁ ଗୋଟେ ଅମ୍ବ୍ରେଲା ତଳେ ନେଇକି ସମସ୍ତଙ୍କୁ ସୁବିଧା ଦେବା ଦରକାର, କ୍ରାଇଟେରିଆ କରିବା କଥା ନୁହେଁ। ଏବେ ଯେତେବେଳେ ଗୋଟେ ଗାଁକୁ ଯିବେ, 2ଟା ପରିବାର ସୁଭଦ୍ରା ପାଇଲେ, 5ଟା ପରିବାର ସୁଭଦ୍ରା ପାଇବେନି। ସେଠି ଗୋଟେ କଳି ମଞ୍ଜି ପୋତି ଦେବା କଥା। ଗୋଟେ ଜାଗାରେ ସ୍ତ୍ରୀ ଯଦି 65 70 ବର୍ଷ ଅଛି, ସ୍ୱାମୀ ଯଦି 80 ବର୍ଷରୁ ଅଧିକ ଅଛନ୍ତି, ସ୍ୱାମୀକି 3000 3500 ମିଳିଲା ବେଳକୁ ସ୍ତ୍ରୀକି ମିଳୁନଥିବ। ଏଇ ଯେଉଁ ଭିନ୍ନତା, ଏ ଯେଉଁ ଡିଫରେନ୍ସ କ୍ରିଏଟ୍ କରିଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟି ନିହାତି ଭାବରେ ସେ ଗାତ ଖୋଳିଛି, ନିଜେ ଫସିବ। ଆଉ ସେଇଟା ନିହାତି ଭାବରେ ବିଜୁ ଜନତା ଦଳ ଯେଉଁ ଜନଜାଗରଣ କରିବ, ସେଇଟା ଲୋକଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଲୋକମାନେ ସେଠି ଭଏସ୍ ରେସ୍। ଓଡ଼ିଶାର ଅଗଣିତ ମାଆମାନଙ୍କର ଆସ୍ଥା, ଭରସା ଏବଂ ବିଶ୍ୱାସ ଉପରେ ଭାରତୀୟ ଜନତା ପାର୍ଟି ଆଉ ମୋହନ ବାବୁଙ୍କର ସରକାର ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆପଣଙ୍କୁ କହିବି? ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନା ଆପଣମାନଙ୍କର ମନେ ଥିବ, ଦିଗପହଣ୍ଡିରେ ଯିଏ ବିଧାୟକ ଅଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କର ୱାଇଫ୍ ମାମା ମିଶ୍ର ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଆମକୁ ଭୋଟ ଦିଅନ୍ତୁ, 2ଟା ପଦ୍ମ ଚିପିବେ, 50,000 ଟଙ୍କା ସାଙ୍ଗେ ସାଙ୍ଗେ ଆକାଉଣ୍ଟକୁ ଆସିବ। ଏଇ ଯେଉଁ କଥା ଥିଲା, 2 ବର୍ଷକୁ 50,000 ଟଙ୍କା, ବର୍ତ୍ତମାନ ଯାହା 50,000ରୁ 10,000କୁ କମିଯାଇଛି। ଯଦି 10,000କୁ କମିଯାଇଛି, ଯଦି ଆମେ ହିସାବରେ ଦେଖିବା, ମାସିକ 833 ଟଙ୍କା, ଦୈନିକ 27 ଟଙ୍କା, ଯାହା ମୋହନ ସରକାରଙ୍କ ସମୟରେ, ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆଳୁ କେଜି 50 ଟଙ୍କା, ପିଆଜ କେଜି 55 ଟଙ୍କା। 27 ଟଙ୍କାଟେ ମାଆଟି କ'ଣ କରିବ? ଗ୍ୟାସ୍ ରେଟ୍ ଆପଣମାନେ ଜାଣିଛନ୍ତି, ଡାଲି ଚାଉଳ ଦରଦାମ ବୃଦ୍ଧି ଆପଣମାନେ ଜାଣିଛନ୍ତି। ତ ମାଆମାନଙ୍କର ଯେଉଁ ବିଶ୍ୱାସ ଆଉ ଭରସା ଥିଲା, ତାଙ୍କ ଉପରେ ଯେଉଁଭଳି ଭାବରେ କୁଠାରଘାତ ହେଇଛି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚଞ୍ଚକତା କରିଛି, ଯେଉଁଭଳି ଭାବରେ ଅପମାନିତ କରିଛି, ଯେଉଁଭଳି ଭାବରେ ଠକିଛି, ତାର ଜବାବ ମାଆମାନେ ଦେବେ। ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆପଣଙ୍କ ମନେ ଥିବ, ଡେପୁଟି CM ଅଛନ୍ତି ପ୍ରଭାତୀ ପରିଡ଼ା କହିଥିଲେ କି ମାଆମାନଙ୍କର ଯେଉଁ ଅଙ୍ଗନବାଡ଼ି ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ବର୍ତ୍ତମାନ କରାଗଲା କି ଯିଏ 1500 ଟଙ୍କା ଇନକମ୍ କରୁଥିବେ, ସରକାରୀ ସୁବିଧା ପାଉଥିବେ, ସିଏ ଆ ଭିତରେ ଅନ୍ତର୍ଭୁକ୍ତ ହେବେନି। ଆପଣ ନିଅନ୍ତୁ ଜଳସାଥୀ, ସ୍ୱଚ୍ଛ ସାଥୀ, MBK, CRP, ପାଚିକା, ବ୍ୟାଙ୍କ ମିତ୍ର, ଅଙ୍ଗନବାଡ଼ି ୱାର୍କର, ଏମାନେ ସମସ୍ତଙ୍କୁ ମଧ୍ୟ ସୁବିଧା ସୁଯୋଗ ମିଳିବ ନାହିଁ, ଏମାନେ ଏଥିରୁ ବଞ୍ଚିତ ହେବେ। ତ ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ଯେଉଁ 1 କୋଟି କହୁଛି, 1 କୋଟିର ହିସାବ କେମିତି କରୁଛି? ଆପଣମାନେ ପ୍ରଥମ କହିଲେ ଯେଉଁମାନେ ଟ୍ୟାକ୍ସ ପେୟର ସେମାନେ କରିପାରିବେନି, ଯିଏ 1500 ଟଙ୍କା ପାଉଛନ୍ତି ସେମାନେ କରିପାରିବେନି। ତ ଟ୍ୟାକ୍ସ ପେୟର ତ ନବୀନ ବାବୁଙ୍କ ସରକାର ବହୁତ ମିଶନ ଶକ୍ତି ବା ମାଆ ମାନେ ଆଜିକା ସମୟରେ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସଶକ୍ତ ହେଇଛନ୍ତି, 2 ପଇସା ଇନକମ୍ କରୁଛନ୍ତି, ଅନ୍ୟ ଲୋକଙ୍କୁ ଇନକମ୍ର ରାସ୍ତା ଦେଖେଇଛନ୍ତି। 1 କୋଟି ସଦସ୍ୟ ହେବେ ନାହିଁ। ମୁଁ ଆଜି ଆପଣଙ୍କ ଚ୍ୟାନେଲରେ, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦର୍ଶକଙ୍କୁ କହି ରଖିବାକୁ ଚାହୁଁଛି, କେବଳ ଭାରତୀୟ ଜନତା ପାର୍ଟି ଯେମିତି ଭତ୍ତା କଥା କହିକି କ୍ରାଇଟେରିଆ କଲା, 80 ବର୍ଷରୁ ଉର୍ଦ୍ଧ୍ୱ, 80% ଡିଜାବିଲ୍ ଥିଲେ ଯାଇକି ଭତ୍ତା ମିଳିବ, ଏଠି ସେମିତି କ୍ରାଇଟେରିଆ କଲା, ଯେଉଁମାନେ ଟିକେ ପଇସା କମ୍ ଥିବ, ଯେଉଁ ପରିବାର ଜଣଙ୍କୁ ମିଳିବ। ବହୁତ ରୁଲ୍ ରେଗୁଲେସନ୍, ଯେଉଁ ପରିବାରରେ 5 ଜଣ ଥିବେ, 27 ଟଙ୍କା ହିସାବ କଲେ 5 ଟଙ୍କା ଲେଖାଏଁ ମିଳିବ। ତ ଏଇଟା କେବଳ ଗୋଟେ ମାଆମାନଙ୍କୁ ବାନ୍ଧି ରଖିବା ପାଇଁ ଯେଉଁଟା କରିଥିଲେ, ସେଇଟା ମାଆମାନେ ବୁଝି ସାରିଛନ୍ତି। ମାଆମାନେ ଆଜି ଭାବୁଛନ୍ତି କି ଯେମିତି କହନ୍ତିନି, ଗୋଟେ ବହୁତ ବଡ଼ ଜାକଜକମର ତିଆରି ପ୍ରଚାର ପ୍ରସାର କରିବା, କିନ୍ତୁ ହେଲା ବେଳକୁ ଫୁସ୍, ସେଇ ଟାଇପ୍ର ଆଜି ସୁଭଦ୍ରା ଯୋଜନା ହେଇଛି।
ନା ସୁଭଦ୍ରା, କିନ୍ତୁ କାନ୍ଦିବେ ବହୁତ ମା' ମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଥିଲେ। ତ ନିହାତି ଭାବରେ ମୁଁ କେବଳ ଶେଷରେ ଏତିକି କହିବି, ଜୁମଲାର ଜୁମଲା ସରକାର, ମିଛ ସରକାର, ପ୍ରତାରିତ ସରକାର ଭାରତୀୟ ଜନତା ପାର୍ଟିକୁ ମା' ମାନେ ବିଶ୍ୱାସ କରନ୍ତୁ ନାହିଁ। ଯେ ଜାଣିଛନ୍ତି, ଯେଉଁ ଜାଗାରେ ନବୀନ ବାବୁ ଠିଆ ହେବେ ସେଇଠୁ ଧାଡ଼ି ଆରମ୍ଭ ହୁଏ। ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳର ସଭାପତିଙ୍କ ନାଁରେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଅଛି। ଜନଜାଗରଣ ନବୀନ ବାବୁ କରିବେନି, ବରଂ ସେଠି ନବୀନ ବାବୁ ପହଞ୍ଚିଲା ବେଳକୁ ଜନତା ସେଠି ଜାଗୃତ ଏଇଆ ହେବେ। ଯେଉଁ କଥା ଭତ୍ତା କଥା ଆପଣ ଦେଖିଲେ, 80 ବର୍ଷ ପର୍ଯ୍ୟନ୍ତ ଆଜିକାଲି କେତେ ଲୋକଙ୍କର ଲାଇଫ୍ ସ୍ପାନ୍ ରହୁଛି, କେତେ ମା' ମାନେ ଏଇ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେବେ। ଏଇ ସମସ୍ତ ଲୋକ ତ ଭୋଟ ଭାରତୀୟ ଜନତା ପାର୍ଟିକି ଦେଇଥିବେ, କିଛି ଲୋକ ତା ଭିତରୁ ତ ତାଙ୍କ ପ୍ରତି ଧୋକା ହେଇଛି। ତ ରାଜ୍ୟ ସରକାର ହିସାବରେ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସିଲା, ସବୁ ଲୋକକୁ ଗୋଟେ ଅମ୍ବ୍ରେଲା ତଳେ ନେଇକି ସମସ୍ତଙ୍କୁ ସୁବିଧା ଦେବା ଦରକାର, କ୍ରାଇଟେରିଆ କରିବା କଥା ନୁହେଁ। ଏବେ ଯେତେବେଳେ ଗୋଟେ ଗାଁକୁ ଯିବେ, 2ଟା ପରିବାର ସୁଭଦ୍ରା ପାଇଲେ, 5ଟା ପରିବାର ସୁଭଦ୍ରା ପାଇବେନି। ସେଠି ଗୋଟେ କଳି ମଞ୍ଜି ପୋତି ଦେବା କଥା। ଗୋଟେ ଜାଗାରେ ସ୍ତ୍ରୀ ଯଦି 65-70 ବର୍ଷ ଅଛି, ସ୍ୱାମୀ ଯଦି 80 ବର୍ଷ ଅଧିକ ଅଛନ୍ତି, ସ୍ୱାମୀକି 3000 3500 ମିଳିଲା ବେଳକୁ ସ୍ତ୍ରୀକି ମିଳୁନଥିବ। ଏଇ ଯେଉଁ ଭିନ୍ନତା, ଏ ଯେଉଁ ଡିଫରେନ୍ସ କ୍ରିଏଟ୍ କରିଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟି ନିହାତି ଭାବରେ ସେ ଗାତ ଖୋଳିଛି, ନିଜେ ଫସିବ। ଆଉ ସେଇଟା ନିହାତି ଭାବରେ ବିଜୁ ଜନତା ଦଳ ଯେଉଁ ଜନଜାଗରଣ କରିବ, ସେଇଟା ଲୋକଙ୍କ ପାଖରେ ପହଞ୍ଚି ସାରିଛି ଏବଂ ଲୋକମାନେ ସେଠି ଭଏସ୍ ରେଜ୍ କରିବେ।